ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ। ତା ଭିତରେ ଏଇ ଯୋଉ ବାରୁଣୀ ସ୍ନାନ ଏକ ଅନ୍ୟତମ, ଯାହାକି ଚୈତ୍ର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ ଏବଂ ଲୋକମୁଖରେ ବିଦିତ ଅଛି ଯେ ଏଇ ତିଥିରେ ଯଦି ନଦୀରେ ବା ପୁଣ୍ୟକ୍ଷେତ୍ରରେ ସ୍ନାନ କରାଯାଏ, ତେବେ କୋଟି ପୁଣ୍ୟ ମିଳିଥାଏ ଏବଂ ସମସ୍ତ ପାପ ଧୌତ ହୋଇଥାଏ। ଆମେ ଅଛୁ ବର୍ତ୍ତମାନ ଉପାନ୍ତ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜଘାଟ ବାରୁଣୀ ଘାଟ। ଲୋକମୁଖରେ ବିଦିତ ଅଛି ଯେ ଏଇ ରାଜଘାଟ ନାମ ହେବାର ତାତ୍ପର୍ଯ୍ୟ ଏହା, ମୟୂରଭଞ୍ଜ ରାଜା ଏଇ ଘାଟ ସ୍ଥାପନ କରିଥିଲେ, ସେଇ ଦିନଠୁ ଏହା ରାଜଘାଟ ନାମରେ ନାମିତ ଅଛି ଏବଂ ଲୋକମୁଖରେ ବିଦିତ ଅଛି। ଯାହା କୁହାଯାଉଥିଲା ଯେ ଏଇ ଘାଟରେ ଯଦି ଚୈତ୍ର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ସ୍ନାନ କରାଯାଏ, ତେବେ କୋଟି ପୁଣ୍ୟ ମିଳିଥାଏ। ତ ଆମ ପଛପଟେ ଆପଣମାନେ ଦେଖୁଛନ୍ତି, ଏଟା ହଉଛି ସୁବର୍ଣ୍ଣରେଖା ନଦୀ। ଏ ହେଉଛି ସେଇ ପୁଣ୍ୟତୋୟା ସୁବର୍ଣ୍ଣରେଖା, ଯାହାକି ଏଇ ସ୍ଥାନରେ ଯଦି କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ସ୍ନାନ କରାଯାଏ, ତେବେ ନିଶ୍ଚିତ କୋଟି ପୁଣ୍ୟ ମିଳିଥାଏ। ଇଏ ହେଉଛି ସୁବର୍ଣ୍ଣରେଖା ନଦୀ ଏବଂ ଏହା ବର୍ତ୍ତମାନ ମେଳା ବସିଛି, ମାନେ ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଯୋଉ କରୋନା ମହାମାରୀ କାରଣରୁ ବିଭିନ୍ନ ସ୍ଥାନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଯାନିଯାତ୍ରା ବନ୍ଦ ଥିଲା। 2 ବର୍ଷ ପରେ ପ୍ରଶାସନର ଅନୁମତି ମିଳିଛି ଏବଂ କରୋନା କଟକଣା ହଟିଛି ଏବଂ ମେଳା ଯାନିଯାତ୍ରା ଆରମ୍ଭ ହୋଇଛି। ଆମ ସହ ଏହି ରାଜଘାଟରେ ଥିବା ଏକ ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ନନା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା ଦେବେ।
ଦାମୋଦର ପଣ୍ଡା। ଏଠି 2008ରୁ ପୂଜା କରୁଛି ମନ୍ଦିରରେ। ଜଗନ୍ନାଥ, ଶିବ, ଲକ୍ଷ୍ମୀ, ପାର୍ବତୀ, ହନୁମାନ। ସେପଟେ ପୁରୁଣା ମନ୍ଦିରରେ ଅଛନ୍ତି ଇଏ ପୁରୁଣା ହନୁମାନ ଆଉ ଶିବ ମନ୍ଦିର ଆଉ ରାମ ସୀତା ମନ୍ଦିର, ଏମିତି ସବୁ ଅଛି।
ତ କଣ କହିବେ ନା, ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କରୋନା କଟକଣା ଯୋଗୁଁ ସମସ୍ତ ମେଳା ମହୋତ୍ସବ, ଧାର୍ମିକ ଅନୁଷ୍ଠାନ ଏବଂ ମନ୍ଦିର ମଧ୍ୟ ବନ୍ଦ ଥିଲା। ଦୀର୍ଘ 2 ବର୍ଷ ପରେ ସେଗୁଡ଼ା ସବୁ ଖୋଲିଛି ଏବଂ ମେଳା ମଧ୍ୟ ଅନୁଷ୍ଠିତ ହେଉଛି। ତ କେମିତି ଦେଖୁଛନ୍ତି ଏ କଥା?
ଭଲ ଲାଗୁଛି। ମେଳା ବହୁତ ଦିନ ପରେ ହେଇଛି, ବହୁତ ଲୋକ ଆସୁଛନ୍ତି ଆଉ।
ଏଠି ବିଭିନ୍ନ ରାଜ୍ୟରୁ ଲୋକ ସବୁ ଆସନ୍ତି।
ବହୁତ ଲୋକ ଆସୁଛନ୍ତି। ଭିଡ଼ ଧୀରେ ଧୀରେ ଜମିବ ଆଉ। ବର୍ତ୍ତମାନ ତ 2 ଦିନ ହେଲା ଆରମ୍ଭ ହେଇଛି, ଧୀରେ ଧୀରେ ବହୁତ ଭିଡ଼ ହବ ଏଠି।
ଆମେ ବର୍ତ୍ତମାନ ଅଛୁ ମେଳା ଭିତରେ, ଯୋଉଠିକି ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଦୋକାନ ବସିଛି। ଖାଇବା ଦୋକାନ, ଆପଣଙ୍କର ଷ୍ଟେସନାରୀ ଦୋକାନ, କପଡ଼ା ଦୋକାନ ଏବଂ ଘରକରଣା ସାମଗ୍ରୀ, ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ, ଯାହାକି ଏଠି ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଗାଁରୁ ବହୁତ ଲୋକ ଏଠି ସମାଗମ ହୁଅନ୍ତି, ଯେଉଁମାନେ କି ଘରକରଣା ଜିନିଷ ଏଠି ମଧ୍ୟ କିଣିଥାନ୍ତି। ଆମେ ବର୍ତ୍ତମାନ ଅଛୁ ସେଇ ମାର୍କେଟ କମ୍ପ୍ଲେକ୍ସ ବା ଅସ୍ଥାୟୀ ଦୋକାନ ଭିତରେ, ଯୋଉଠିକି ଷ୍ଟେସନାରୀ ଦୋକାନ ଅଛି ଏବଂ କପ୍ ପ୍ଲେଟ୍ ଦୋକାନ ଅଛି। ମୋଟାମୋଟି ଭାବରେ ଏ ମେଳା ଭିତରେ ଏମିତି କିଛି ଜିନିଷ ନାହିଁ ଯୋଉଠି ଦୋକାନ ଲାଗିନାହିଁ। ତ ଆସନ୍ତୁ, ଆମେ ସିଧାସଳଖ ଜଣେ ଦୋକାନୀ ଅଛନ୍ତି, ତାଙ୍କ ସହ କଥା ହେବା।
ଅରୁଣ ପାଣିଗ୍ରାହୀ, ଘର ବାଲିଆପାଳ।
ଆପଣ ଏଠି ପ୍ରତିବର୍ଷ ଆସନ୍ତି?
ଆଜ୍ଞା। 2 ବର୍ଷ ହେଲା ବନ୍ଦ ଥିଲା। ଆଜ୍ଞା, ଭଲ ଲାଗୁଛି। 2 ବର୍ଷ ପରେ କିଛି ଅସୁବିଧା ନାହିଁ। ଆଜି ତ ଷ୍ଟାର୍ଟିଂ ହେଲା ମେଳା, ଆଉ ଦେଖାଯାଉ। ଆଜି ବି ଲୋକ ଭଲ ହେଇଛନ୍ତି, ଖରାପ ନୁହେଁ।
କେତେ ଦିନ ରହିବେ ଆପଣ?
ଏଠି 9 ତାରିଖ ପର୍ଯ୍ୟନ୍ତ ଆମେ ରହିବୁ।
ଆମେ ବର୍ତ୍ତମାନ ଅଛୁ ଗୋଟେ ଜଳଖିଆ ଦୋକାନରେ, ଯୋଉଠିକି ଦେଶୀ ଏବଂ ବିଦେଶୀ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ଏଠି ମିଳେ, ଯୋଉଥିପାଇଁ ଯେ ବିଭିନ୍ନ ରାଜ୍ୟରୁ ଲୋକମାନେ ଏଠିକି ଆସନ୍ତି ଏବଂ ବିଭିନ୍ନ ରାଜ୍ୟରୁ ମଧ୍ୟ ଦୋକାନୀ ମାନେ ଏଠିକି ଆସନ୍ତି। ବିଭିନ୍ନ ପ୍ରକାର ଦୋକାନ ଏଠି ବସେ ଏବଂ ଆମ ସହ କିଛି ଲୋକ ଅଛନ୍ତି ଯୋଉମାନଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ ନାଁ କଣ କହିଲେ?
ଆଜ୍ଞା, ସୁଜୟ ମହାନ୍ତ।
ଆଜ୍ଞା, ତ ଏଠି ମେଳା ଚାଲିଛି, ଦୀର୍ଘ 2ରୁ ଅଢେଇ ବର୍ଷ ପରେ ଏଠି ମେଳା ପୁଣି ଆରମ୍ଭ ହେଇଛି।
ଆଜ୍ଞା।
ତ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
କେତେ ଲୋକ ଆସୁଛନ୍ତି?
ବହୁତ ଲୋକ।
ଆପଣ ଦୋକାନ କୋଉଠିକା ଦୋକାନ? ଆମ ସହ ଏଇ ଦୋକାନର ମାଲିକ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଆଜ୍ଞା।
ଆପଣ ପରିଚୟଟା ଦେବେ।
ମୋ ନାଁ ହେଲା ବିଜୟ କୁମାର ପତି, ଶୀତଳା ରେଷ୍ଟୁରାଣ୍ଟ, ଭେଲୋରା।
ସାର୍, ଦୀର୍ଘ 2 ବର୍ଷ ପରେ କରୋନା କଟକଣା ହଟିଛି ଏବଂ ଓଡ଼ିଶାରେ, ଖାଲି ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରେ ଯୋଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହଉଥିଲା, ମେଳା ମହୋତ୍ସବ, ଯାନି ଯାତ୍ରା ପୁଣି ଚାଲୁ ହେଇଛି। ତ କେମିତି ଲାଗୁଛି ଆପଣଙ୍କୁ?
ଏବେ ଏ ବର୍ଷ ତ ଏଇ ଅନୁକୂଳ ଷ୍ଟାର୍ଟିଂ ହେଇଛି ନା, ଆଜିକି 2 ଦିନ ପଡିଲା, ଟିକେ ମାନ୍ଦାଳିଆ ଚାଲିଛି ଆଜ୍ଞା।
ତ ଆପଣ କେବଳ ଏ ମେଳାରେ ଦିଅନ୍ତି ନା ଆପଣଙ୍କ ସ୍ଥାୟୀ ଦୋକାନ ଅଛି?
ନା, ମୋର ସ୍ଥାୟୀ ଦୋକାନ ନାହିଁ, ମୁଁ ଓନ୍ଲି କେବଳ ବଡ ବଡ ମେଳା କରେ।
ଏଠି କେତେ ଦିନ ବସିବ?
ଏଠି ଆପଣଙ୍କର 10 ଦିନ ଆଜ୍ଞା। ଏଇଠି ଆଜ୍ଞା ଶୀତଳା ଠାକୁର ଅଛନ୍ତି ତାଙ୍କର।
ତ ଆମେ ମଧ୍ୟ ଦର୍ଶକ ମାନଙ୍କୁ ଅନୁରୋଧ କରିବା, ଯୋଉମାନେ କି ମେଳା ଦେଖିବା ପାଇଁ ଆସିବେ, ସେମାନେ ନିଶ୍ଚିତ ଏଇ ଯୋଉ ମନ୍ଦିର ସମ୍ମୁଖରେ ରହିଛି ଶୀତଳା ରେଷ୍ଟୁରାଣ୍ଟ, ସେଠି ନିଶ୍ଚିତ ଖାଇବା ପାଇଁ ଭୁଲିବେନି। ଏଠି ଯେହେତୁ ବିଭିନ୍ନ ପ୍ରକାର ଆଇଟମ ହଉଛି ଏବଂ ଭଲ ତେଲ ମସଲାରେ ଏବଂ ସୁନ୍ଦର ଭାବରେ, ସୁସ୍ୱାଦୁ ଭାବରେ ପ୍ରସ୍ତୁତ କରାଯାଉଛି, ସେମାନେ ନିଶ୍ଚିତ ଆସିବେ।
ଆମ ସହ ଜଣେ ଦୋକାନୀ ଅଛନ୍ତି, ଲସି ଦୋକାନୀ, ଯିଏକି ଲସି ବିକ୍ରି କରୁଛନ୍ତି ଏ ମେଳାରେ, ତାଙ୍କ ସହ କଥା ହେବା। ଭାଇ, ଆପଣଙ୍କ ନାଁଟା କଣ କହିବେ?
ମନୋଜ କୁମାର ମହାଳିକ, ଘର ବାଲିଆପାଳ।
ତ ଆପଣ କେତେ ଦିନ ହେଲା ଆସିଲେନି ମେଳାକୁ?
3 ଦିନ ହେଲା।
3 ଦିନ ହେଲା। ଆପଣ ଆଗରୁ କେବେ ଆସିଛନ୍ତି ମେଳାକୁ?
ହଁ, ବହୁତ ଆଗରୁ ଆସେ, 10 ବର୍ଷ ହେଲା।
ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆସେ।
କଣ କହିବେ, ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଓଡ଼ିଶାରେ ଯାନି ଯାତ୍ରା, ମେଳା, ମହୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ ଥିଲା, କରୋନା କଟକଣା ଥିଲା। ଏବେ କରୋନା କଟକଣା ହଟିଛି, ପୁଣି ମେଳା ଆରମ୍ଭ ହୋଇଛି, ତ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। 2 ବର୍ଷ ହେଲା ବେପାର ନଥିଲା, ଆମେ ତ ଘରେ ବସିଥିଲୁ। ଏ ବର୍ଷ ଭଗବାନଙ୍କ କୃପାରୁ ଯାଉ ତ ମେଳା ଖୋଲିଛି, ଆମେ 2 ପଇସା ବେପାର କରିବା ଆଶାରେ ଆସିଛେ। ଆଉ 2 ଦିନ ହେଲା, ଆଉ 10 ତାରିଖ ଯାଏ ଅଛି ମେଳା, ଚାଲିଛି, ଭଲ ବେପାର ଚାଲିଛି।
ଆପଣ ଦୋକାନଟା ନାଁ କଣ କହିଦିଅନ୍ତୁ?
ସିଦ୍ଧ ସାଇ ଲସି ହାଉସ୍, ବାଲିଆପାଳ।
ତ ଆମେ ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବୁ, ଯୋଉମାନେ ଏଇ ଯୋଉ ବାରୁଣୀ ମେଳାକୁ ଦେଖିବା ପାଇଁ ଆସୁଛନ୍ତି ରାଜଘାଟ, ତ ସେମାନେ ନିଶ୍ଚିତ ଏଇ ଯୋଉ ସିଦ୍ଧ ସାଇ ଲସି ହାଉସ ଏଇ ଦୋକାନକୁ ଆସିବେ ଏବଂ ଉନ୍ନତ ମାନର ଲସି କମ ପଇସାରେ ଏଠି ମିଳୁଛି ଏବଂ ଯାହାକି ସ୍ୱାସ୍ଥ୍ୟକର। ସାର୍, ଆମେ ଜେସିଏଲ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଦୟାକରି ଆପଣଙ୍କ ପରିଚୟଟା ଦେବେ।
ମୁଁ ହେଉଛି ଏଇ ବେଣାପଡ଼ା ଗ୍ରାମର ଅଧିବାସୀ ଏବଂ ଜଣେ ଅବସରପ୍ରାପ୍ତ ଶିକ୍ଷକ, ହାଇସ୍କୁଲ ଶିକ୍ଷକ। ଦୀର୍ଘ 40 ବର୍ଷ ଶିକ୍ଷକତା କରିଛି ଏବଂ ଏ ଗାଁରେ ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ମୁଁ ଯୋଗ ଦିଏ ଏବଂ ମୁଁ ଜଣେ ସାମାଜିକ କର୍ମୀ।
ସାର୍, କଣ କହିବେ, ଏଠି କେତେ ବର୍ଷ ହେଲା ଯୋଉ ବାରୁଣୀ ସ୍ନାନ ହଉଛି ରାଜଘାଟ ବେଣାପୁରା ଠାରେ ଯୋଉ ବାରୁଣୀ ସ୍ନାନ ହଉଛି, ଆମେ ମଧ୍ୟ ପିଲାବେଳୁ ଶୁଣି ଆସୁଛୁ ଏଠି ହଉଛି, ତ କେତେ ବର୍ଷ ହେଇଗଲା ଏଇ ଯୋଉ ବାରୁଣୀ ସ୍ନାନ ଏଠି ପାଳିତ ହଉଛି?
ଦୀର୍ଘ 150 ବର୍ଷ ପୂର୍ବରୁ ଏ ବାରୁଣୀ ଆରମ୍ଭ ହେଇଛି। ଗ୍ରାମରେ ଜଣେ ମୁଖ୍ୟ ଥିଲେ, ଗ୍ରାମ ମୁଖ୍ୟ ମହେଶ୍ୱର ଉପାଧ୍ୟାୟ, ସିଏ ଏବଂ ସାଧୁଚରଣ କୁଣ୍ଡ, ସନାତନ ବେହେରା, ଏଇଭଳି ସବୁ ସେମାନେ ପ୍ରଥମ ଆଗ ବାରୁଣୀ ଏଠି ଆରମ୍ଭ କରିଥିଲେ। ବାରୁଣୀର କରିବାର ଅର୍ଥ ହଉଛି, ବାରୁଣୀ ଶବ୍ଦର ଅର୍ଥ ହଉଛି କଣ ନା, ଶତଭିଷା ନକ୍ଷତ୍ର ଯୁକ୍ତ ତ୍ରୟୋଦଶୀ ତିଥିରେ ଯଦି ନଦୀରେ ସ୍ନାନ କରାଯାଏ ତାହେଲେ ପୁଣ୍ୟ ଲାଭ ହୁଏ। ଏଇଟା ଶାସ୍ତ୍ର ସମ୍ମତ କଥା। ଏହାକୁ ହିଁ ଲକ୍ଷ୍ୟ କରିକି ଯାତ୍ରୀମାନେ ବହୁ ସ୍ଥାନରୁ, ଆମର ଓଡ଼ିଶା ବାହାରୁ ମଧ୍ୟ, ବେଙ୍ଗଲରୁ, ଅନ୍ୟାନ୍ୟ ବିହାରରୁ ଆସି ଯାତ୍ରୀ ଏଠି ନଦୀରେ ସ୍ନାନ କରୁଛନ୍ତି। ଏବଂ ମେଳା, ଏଠି ଗୋଟେ ମେଳା ଆରମ୍ଭ ହେଲା, ଯୋଉଟା କି ବାରୁଣୀ ମେଳା। ମାତ୍ର 3 ଦିନ ଏ ମେଳାଟା ଆଗେ ପ୍ରଥମ ହଉଥାଏ। 3 ଦିନ ମେଳା ହେଲା ପରେ କ୍ରମାନ୍ୱୟରେ ସେଇଟା ଆଜି ଦୀର୍ଘ 10 ଦିନରେ ପରିଣତ ହେଇଛି। ଦୀର୍ଘ 10 ଦିନ ଧରିକି ମେଳା ଆଜି ଦୀର୍ଘ 1.5 ବର୍ଷ ଧରିକି, 150 ବର୍ଷ ଧରିକି ହେଇ ଆସିଛି, ଅନୁଷ୍ଠିତ ହେଇ ଆସିଛି। ଏବଂ ଏ ମେଳାକୁ ଆମ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସାହାଯ୍ୟ ସହାନୁଭୂତି ମଧ୍ୟ ଏଠି ମିଳୁଛି ଏବଂ ବିଭିନ୍ନ ପ୍ରକାର ସେମାନେ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ମେଳାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସେମାନଙ୍କର
ପୁଲିସ ମଧ୍ୟ ମୁତୟନ ହେଇଛି। ସାର୍, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ଯୋଉ ସ୍ଥାନ ବେଣାପୁରା, ଏଇ ଯୋଉ ନଦୀ ଘାଟ, ଏଠି ସ୍ନାନ କରିବା ବା ଏ ସ୍ଥାନର ବିଶେଷତ୍ୱ କଣ ରହିଛି?
ସ୍ଥାନର ବିଦେଶ ସୁବର୍ଣ୍ଣରେଖା ନଦୀ। ଏଇ ସୁବର୍ଣ୍ଣରେଖା ନଦୀର ଇଏ ହଉଛି ଆମର ଗୋଟିଏ ରାଜଘାଟ ବୋଲି ଏଠି ଗୋଟେ ଥିଲା ସ୍ଥାନ, ଯୋଉଠିକି ରାଜଘାଟ ଶବ୍ଦର ଅର୍ଥ ହଉଛି ରାଜା, ମୟୂରଭଞ୍ଜରେ ଯୋଉ ରାଜା ଥିଲେ ସିଏ ଏଠି ଆସି ସ୍ନାନ କରୁଥାନ୍ତି। ସେଥିପାଇଁ ୟାର ଗୋଟେ ପୌରାଣିକ ଇଏ ରହିଛି, ପ୍ରଭାବ ରହିଛି। ଏ ରାଜଘାଟ ବୋଲି ତାର ନାମକରଣ କରାଯାଇଛି। ରାଜାଙ୍କର ଘାଟ, ରାଜା ଆସିକି ଏଠାରେ ସ୍ନାନ କରୁଛନ୍ତି, ସେଥିପାଇଁ ୟାର ନାମ ରାଜଘାଟ ବୋଲି ପ୍ରସିଦ୍ଧି ରହିଛି।
ତ ନିଶ୍ଚିତ ପକ୍ଷେ ଏଇଟା ଗୋଟେ ପବିତ୍ର ସ୍ଥାନ ଏବଂ ଏଠି ସ୍ନାନ କଲେ ଲୋକଙ୍କର କୋଟି ପୁଣ୍ୟ ମିଳିଥାଏ ଏବଂ ପାପ କ୍ଷୟ ହେଇଥାଏ।
ପବିତ୍ର ସ୍ଥାନ
ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର। ଆମ ସହ ଏଇ କମିଟିର ଆଉ ଜଣେ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହ ସିଧାସଳଖ ଏ ମେଳା ସମ୍ପର୍କରେ କଥା ହେବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦୟାକରି ଆପଣଙ୍କ ପରିଚୟଟା ଦେବେ।
ମୁଁ ଶ୍ରୀ ମାନସ କୁମାର ଉପାଧ୍ୟାୟ, ବେଣାପରା ଅଧିବାସୀ। ଦୀର୍ଘ ମୋ ପିଲାଦିନୁ ଏଇ ମେଳାକୁ ଦେଖି ଆସୁଛି। ଆଉ ଏଇ ମେଳା ଆମର ଜେଜେବାପା ମହେଶ୍ୱର ଉପାଧ୍ୟାୟ ଏବଂ ତାଙ୍କର ପାଖ ଆଖର ଥିବା ଗିରି ପରିବାର ଏବଂ ପଣ୍ଡାଘର ପରିବାର ଆଉ ପାଖ ଆଖ ପରିବାର, ପ୍ରଧାନଘର ପରିବାର, ଏଇମାନେ ସମସ୍ତେ ମିଳିକି ପ୍ରଥମେ ଆରମ୍ଭ କରିଥିଲେ। 150 ବର୍ଷରୁ ଉର୍ଦ୍ଧ୍ୱ, 100 ବର୍ଷରୁ ଉର୍ଦ୍ଧ୍ୱ ହବ ଏ ମେଳା ଅନୁଷ୍ଠିତ ହେଉଛି। ପ୍ରଥମ ମେଳା ହଉଥିଲା ମାତ୍ର ଗୋଟେ ଉଳି, ଖାଲି ଗାଧଉଥିଲେ, ଛକା ତରକାରୀ, ମୁଢି ଏଇ ଖାଇକି ସମସ୍ତେ ଆନନ୍ଦ ଭୋଗ କରୁଥିଲେ। ଦୀର୍ଘ ଉଳିଏରୁ ଦିନେ, 2 ଦିନ, 3 ଦିନ, ଆଜି 10 ଦିନରେ ଏଇଟା ଅନୁଷ୍ଠିତ ହଉଛି ଏବଂ ପ୍ରସିଦ୍ଧ ମେଳା। ସମସ୍ତେ ଆମର ବିରଜା ପାଞ୍ଜିରେ ମଧ୍ୟ ରାଜଘାଟ ବାରୁଣୀ ସ୍ନାନ ବୋଲି ସ୍ଥାନିତ ହେଇଛି। ସେ ବି ମହେଶ୍ୱର ଉପାଧ୍ୟାୟ ଏବଂ ପୂର୍ବପୁରୁଷମାନଙ୍କର ବ୍ୟବସ୍ଥାରେ ସେଟା ସ୍ଥାନିତ ହେଇଛି।
ହେଇଛି।
କଣ କହିବେ, ଏଠି କେତେ ଜାଗାରୁ, କୋଉ କୋଉ ଜାଗାରୁ ଲୋକମାନେ ସବୁ ଆସନ୍ତି?
ଏଠି ବିଭିନ୍ନ ସ୍ଥାନରୁ ଲୋକ ଆସନ୍ତି। ବିହାରରୁ ବି ଆସୁଛନ୍ତି, ପଶ୍ଚିମବଙ୍ଗରୁ ଆସୁଛନ୍ତି, ଆଉ ପାଖ ଆଖ ମୟୂରଭଞ୍ଜ ଏରିଆରୁ ବି ଆସୁଛନ୍ତି, ବିଭିନ୍ନ ଆଡୁ ଆସନ୍ତି। ଏବଂ ପ୍ରବଳ ଦୋକାନୀ ଆସନ୍ତି।
ପ୍ରବଳ ଦୋକାନୀ ବି ଆସୁଛନ୍ତି।
ଆମେ ଜାଗା ସ୍ୱଳ୍ପ ପାଇଁ ଆସ୍ତେ ଏତେ ମେଳାର ନାମ ହେଇଛି ଏବଂ ଏତେ ବ୍ୟବସାୟ ବଢିଥାଏ ଏ ମେଳାରେ। ଏ ମେଳାଟା ସାଧାରଣତଃ ଚୈତ୍ର ମାସରେ ପଡେ। ଚୈତ୍ର ମାସ ପରେ ଇଏ ବୈଶାଖ ମାସରେ ବାହାଘର ହୁଏ। ତେଣୁ ପାଖ ଆଖ 10-20 ଖଣ୍ଡ ଗାଁର ଲୋକ ତାଙ୍କ ଝିଅ ମାନଙ୍କୁ ସବୁ ଜିନିଷ ଦବା ପାଇଁ ଏଇ ମେଳାରୁ ସେମାନେ ସଂଗ୍ରହ କରିଥାନ୍ତି।
ସାର୍, ଏଇ ମେଳା ପରିସର ଭିତରେ ଘାଟ ନିକଟରେ କଣ କଣ ଠାକୁର ଠାକୁରାଣୀଙ୍କ ମନ୍ଦିର?
ହଁ, ଠାକୁର ଅଛନ୍ତି ଏଠି। ଜଗନ୍ନାଥ ଠାକୁର ଅଛନ୍ତି, ଶିବ ଠାକୁର ଅଛନ୍ତି, ହନୁମାନ ମୂର୍ତ୍ତି ଅଛନ୍ତି, ବିଭିନ୍ନ ପ୍ରକାର। ସିଏ ବି ଜଣେ ମାନେ ମହାତ୍ମା, ଯିଏକି ଆମର ଜେଜେବାପା ଜଣେ, ସିଏ ତାଙ୍କ ପ୍ରଚେଷ୍ଟାରେ ଗାଁ ଲୋକଙ୍କ ସହଯୋଗରେ ଏଠି ମନ୍ଦିର ସବୁ ହେଇଛି। ସିଏ ହେଲେ ବଂଶୀଧର ଉପାଧ୍ୟାୟ। ତାଙ୍କ ପ୍ରଚେଷ୍ଟାରେ ମନ୍ଦିର ସବୁ ହେଇଛି ଏବଂ ଏବେ ବି ସେଟା ଚାଲି ରହିଛି। ହଁ।
ସାର୍, କଣ କହିବେ, ଏଠି ଆଉ ଯାନିଯାତ୍ରା ବା ସାଂସ୍କୃତିକ କାର୍ଯ୍ୟକ୍ରମ କଣ ଅନୁଷ୍ଠିତ ହେବା?
ଏଠି ରାଜଧାନୀ ଅପେରା 7 ତାରିଖ 8 ତାରିଖ ହବ। ଗାଁର ଏଠି ମାନେ ଯୋଉ ଛୋଟ ଯାତ୍ରା ସିଏ 3-4 ଦିନ କରିବେ। ମେଲୋଡି ପ୍ରୋଗ୍ରାମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଲାଗି ରହିଛି।
ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଣ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି?
ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଆମକୁ ସହଯୋଗ କରୁଛି। ସମସ୍ତ ପ୍ରକାର ତହସିଲଦାର, ଏଡିଏମ ଏବଂ ପୁଲିସ ସମସ୍ତେ ଆମକୁ ସହଯୋଗ କରୁଛନ୍ତି, କିପରି ସୁଚାରୁ ରୂପେ ମେଳାଟା ହେଇପାରିବ ଏବଂ ପ୍ରଚ୍ଛନ୍ନ ହାତ ଆମ ପାଖକୁ ଆମ ମଥାରେ ଅଛି।
ସାର୍, ବହୁତ ବହୁତ ଧନ୍ୟବାଦ ଯେ 150 ବର୍ଷର ଯୋଉ ପରମ୍ପରାକୁ ଆପଣମାନେ ଉଜ୍ଜୀବିତ କରି ରଖିଛନ୍ତି। ସାର୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ଶ୍ରୀ ଦେବେନ୍ଦ୍ର ବେହେରା, ବେଣାପୁରା ଗ୍ରାମର ଅଧିବାସୀ।
ଏବଂ ଏଇ ଯୋଉ କମିଟିର ଜଣେ ସଦସ୍ୟ।
ଆଜ୍ଞା, ଏଇ ଯୋଉ ବାରୁଣୀ କମିଟି।
ମେଳା ସମ୍ପର୍କରେ କଣ କହିବେ ସାର୍, ଯୋଉ ଦୀର୍ଘ ବର୍ଷ ହେଲା ପାଳିତ ହେଇ ଆସୁଛି?
ହଁ, ଏ ମେଳା ସମ୍ପର୍କରେ ଆମ ବରିଷ୍ଠ ମାନେ ତ କହିଗଲେ 150 ବର୍ଷର କଥା। ଆମର ବୟସ ମାତ୍ର 44 ବର୍ଷ ବୟସ। ତେଣୁ ଏ ବୟସରେ ଆମେ ଆଉ ମୂଳ ଆଧାରଟା କଣ କହିପାରିବା? ତେବେ ଆମ ଜ୍ଞାତ ସାରୁ ଆମେ ଯେବେଠୁ ହେତୁ ପାଇଲୁଣି, ବୁଝିଲୁଣି ବା ଗାଁ ଭିତରକୁ ଆସିଲୁଣି, ସଂଗଠନ ସହିତ ଆସିଲୁଣି, ଗାଁର ବିଭିନ୍ନ କାର୍ଯ୍ୟକ୍ରମକୁ ଆସିଲୁଣି, ସେବେଠୁ ଦେଖୁଛୁ ଆମ ବାପା ମାନେ ବୁଝୁଥିଲେ, ଜେଜେବାପା ମାନେ ବୁଝୁଥିଲେ ଏବଂ ଆମମାନେ ଯେତେବେଳେ ବୁଝିବାକୁ ଆସିଲୁ, ଏଠି ଆମେ ବହୁ ଶାନ୍ତି ଶୃଙ୍ଖଳା ସହକାରେ ଜିଲ୍ଲା ପ୍ରଶାସନ, ବସ୍ତା ପ୍ରଶାସନର ସହଯୋଗ ଏବଂ ସମସ୍ତ ଗ୍ରାମବାସୀଙ୍କ ଏକଦମ ଅକଣ୍ଠ ସହଯୋଗ ଏବଂ ଅକ୍ଳାନ୍ତ ପରିଶ୍ରମ ବଳରେ ଏ ମେଳାକୁ ଆମେ ବହୁତ ଶୃଙ୍ଖଳା ସହକାରେ ପରିଚାଳନା କରୁଛୁ। ପୁଲିସ ଭାଇମାନଙ୍କୁ ଏଠି ରଖି ତାଙ୍କୁ ଖାଇବା ପିଇବାର ବ୍ୟବସ୍ଥା ଦେଇ ଏଠି କେମିତି ଚୋରି ହାରି ନ ହେବ, ଲୋକମାନେ ସେଫ୍ଟି ପାଇବେ ସେ ବ୍ୟବସ୍ଥା କରୁଛୁ। ଅଗ୍ନିଶମ ବିଭାଗରେ କେମିତି କିଛି ଗୋଟେ ଦୁର୍ଘଟଣା ନ ଘଟୁ ସେ ପାଇଁ ଆମେ ପ୍ରଶସ୍ତ ରାସ୍ତା ରଖିଛୁ, ଯେଉଁଠି ଆସିଲେ ଗୋଟେ ବିପଦ ଘଟିଲେ ହଟି ଯାଇ ପାରିବ। ଏମିତି ବିଭିନ୍ନ ବ୍ୟବସ୍ଥା ଆମେ ରଖିଛୁ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କଥା ଆପଣ ଟିକେ ପଚାରୁଥିଲେ ଆମ ବରିଷ୍ଠକୁ, ଆମେ ଗତକାଲି ଅନ୍ଧ ପିଲାମାନଙ୍କୁ ନେଇ, ଭିନ୍ନକ୍ଷମ ପିଲାମାନଙ୍କୁ ନେଇ ଗତକାଲି ଏକ ଭଜନ ସନ୍ଧ୍ୟାର ସମାରୋହ କରିଥିଲୁ, ଯାହା ଏକ ସମାଜକୁ ଆମେ ଦିଗ୍ଦର୍ଶନ ଆମ ମେଳା ମାଧ୍ୟମରେ ଅନ୍ୟମାନଙ୍କୁ ବାର୍ତ୍ତା ପଠେଇଛୁ।
ଆଜ୍ଞା ସାର୍, କେତେ ଦିନ ଏଠି ମେଳା ବସିବ?
ଏଠି ମେଳା 10 ଦିନ ବସିବ। ଗତ 30/3/2022 ଠାରୁ 8/4/2022 ପର୍ଯ୍ୟନ୍ତ ଏ ମେଳା ଅନୁଷ୍ଠିତ ହେବାରେ ସରକାରୀ ଭାବରେ ଆମକୁ ଯାହା ପରମିଶନ କଲେକ୍ଟର ଦେଇଛନ୍ତି, ଜିଲ୍ଲାପାଳ ମହୋଦୟ।
ସାର୍, ମେଳା ଭିତରେ ବା ମେଳା ଯୋଉ 10 ଦିନ ଚାଲେ, ତା ଭିତରେ କିଛି ଉଚ୍ଛୃଙ୍ଖଳା ହୁଏ ବା କିଛି ଗଣ୍ଡଗୋଳ ହୁଏ କି?
ଗଣ୍ଡଗୋଳ ଉପୁଜିବା ପାଇଁ ଆମ ଗ୍ରାମର ପ୍ରାୟ 55 ଜଣ ପିଲାଙ୍କୁ ନେଇ ଗୋଟେ ଭଲେଣ୍ଟିୟର ଗୋଟେ କମିଟି ଗଠନ କରାଯାଇଛି। ବେଞ୍ଚ ଲଗେଇକି ସେମାନେ ମେଳା ଭିତରେ କଣ୍ଟ୍ରୋଲ କରୁଛନ୍ତି ସବୁ ଜିନିଷକୁ। ତା ସହିତ ପୋଲିସ ଭାଇମାନେ ଅଛନ୍ତି। ବାଇଚାନ୍ସ କାଁ ଭାଁ କୋଉଠି କଣ ହେଲେ ବି ସେ ଘଟଣାକୁ ସାଙ୍ଗେ ସାଙ୍ଗେ ସମାଧାନ କରି, ଶୃଙ୍ଖଳା ସହ ସମାଧାନ କରି ଲୋକଙ୍କୁ ଉଚିତ ନ୍ୟାୟ ପ୍ରଦାନ ଏଠି କରାଯାଏ।
ସାର୍, ମୋଟାମୋଟି କହିବାକୁ ଗଲେ ଯେ ସ୍ଥାନୀୟ ଲୋକ ଏବଂ ପ୍ରଶାସନ ପକ୍ଷରୁ ଏହାକୁ ସୁଚାରୁ ରୂପେ ପରିଚାଳନା କରାଯାଏ।
ବହୁତ ସହଯୋଗ ରହିଛି, ଯାହାଦ୍ୱାରା କି ଆମେ ସୁଚାରୁ ରୂପେ ଏହାକୁ ସମାପନ କରିପାରୁଛୁ।
ଧନ୍ୟବାଦ।